ଆମ ଜାତୀୟ କଂଗ୍ରେସ ତରଫରୁ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ହଜାର ହଜାର ସଂଖ୍ୟାରେ ଯେଉଁ ମା ଭଉଣୀମାନେ ଆସିଥିଲେ, କର୍ମୀମାନେ ଆସିଥିଲେ, ସଂଗ୍ରାମୀ ସାଥୀମାନେ ଆସିଥିଲେ, ତାଙ୍କ ସାଙ୍ଗରେ ବସିକିରି ବହୁତ ଆନନ୍ଦ ଲାଗିଲା। ଏବଂ ସେମାନେ କିଭଳି ଭାବରେ ଆଗାମୀ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ 10 ଦଫା କାର୍ଯ୍ୟକ୍ରମ ଦେଇଛନ୍ତି, ଲୋକଙ୍କୁ କେମିତି ପହଞ୍ଚେଇବା ଏବଂ ବୁଥ କେମିତି ଜଗିବା, କେମିତି ଜିତିବା, ସେ ବିଷୟରେ ସବିଶେଷ ଆଲୋଚନା ହେଲା।
ସାର୍, ଦେଖନ୍ତୁ, କଂଗ୍ରେସର ଗଡ଼ ଚିତ୍ର ଆଠମଲ୍ଲିକ ସୁଦୃଢ଼ ନୁହଁ, ଲଗାତାର ଭାବେ ବିଜେଡ଼ିର ଗଡ଼ ହେଇ ଆସୁଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ଏଥର କ'ଣ ବୋଲି ଆପଣ ଆଶା ରଖୁଛନ୍ତି?
ଆପଣ ଗଲା ଥର କଥା ଛାଡ଼ନ୍ତୁ, ବର୍ତ୍ତମାନ ତ ନୂଆ ରଥୀ ମହାରଥୀ ସବୁ ଅଛନ୍ତି ଏବଂ ବର୍ତ୍ତମାନ ଆଜି ଯାହା ମାହୋଲ ଅଛି, ମୁଁ ଭାବୁଛି ଏ ମାହୋଲ ପ୍ରମାଣ କରୁଛି ଯେ ଆଗାମୀ ନିର୍ବାଚନରେ କଂଗ୍ରେସ କିଭଳି ଭାବରେ ଭଲ ଫଳ ଦେବ।
ନଗେନ୍ଦ୍ର ପ୍ରଧାନ ଆଠମଲ୍ଲିକ ଜଣେ ଜଣାଶୁଣା ଚେହେରା କହିଲେ ଅତିରିକ୍ତ ହେବନି ଏବଂ ଯଦି କହିବା ବରିଷ୍ଠ ରାଜନୀତି, ଆପଣଙ୍କ ହିସାବରେ ଆଠମଲ୍ଲିକ ନିର୍ବାଚନ ଯେଉଁ କସରତ ରହିଛି, ଯେଉଁ ମୁଦ୍ଦା ରହିଛି, କ'ଣ କ'ଣ ଆପଣ ଆଗକୁ ବଢ଼ିବେ?
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପ୍ରଥମ ମୁଦ୍ଦା ହେଉଛି ଯେ ମାନଯୋର ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯଦିଓ 91 ମସିହାରେ ବିଜୁ ପଟ୍ଟନାୟକ କରିଥିଲେ। ଦ୍ୱିତୀୟ ମୁଦ୍ଦା ହେଉଛି ଏଠି କୃଷକମାନଙ୍କର ଯେଉଁ ସବୁ ଉତ୍ପାଦିତ ଦ୍ରବ୍ୟ, ବିଶେଷ ଭାବରେ ଧାନ, ଯେତିକି ଟଙ୍କାରେ ବିକିବା କଥା ସେମାନେ ବିକି ପାରୁନାହାନ୍ତି।
2024 ଆମର ସାଧାରଣ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଆମର କଂଗ୍ରେସ କର୍ମୀମାନଙ୍କୁ ସଚେତନ କରାଇଲେ ଏବଂ ଆମର ୱାର୍ଡ଼ରୁ ବୁଥ ପଞ୍ଚାୟତ ସମସ୍ତ ଷ୍ଟ୍ରଙ୍ଗ କରି ଆମେ ନିଶ୍ଚିତ ଭାବେ ରଣନୀତି ପ୍ରସ୍ତୁତ କରିବୁ। ତା ସହିତ ସମସ୍ତ କଂଗ୍ରେସ ଆମର ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ଯେ କଂଗ୍ରେସର ମନମାଳିନ୍ୟ, କିଛି ଆମର ମନମାଳିନ୍ୟ ହେଇନି, ସବୁ ଗୋଟିଏ ଦୌଡ଼ିରେ ବନ୍ଧା ହେଇକରି ଆମେ ସମସ୍ତେ ଅଛୁ ଏବଂ ଦଳ ପାଇଁ କାମ କରିବୁ।
ଆଠମଲ୍ଲିକ ନିର୍ବାଚନ ପାଇଁ କଂଗ୍ରେସର ମୁଦ୍ଦା କ'ଣ ରହିବ?
ନିଶ୍ଚିତ ଭାବେ ଆପଣ ଜାଣିଥିବେ ସମସ୍ତେ ଯେ ଆମର ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି, ମହିଳାମାନଙ୍କ କଥା, କୃଷକମାନଙ୍କ କଥା, ଆପଣ ଯୁବକମାନଙ୍କ କଥା।
ପରିଚୟ ପ୍ରଦୀପ୍ତ କୁମାର ପ୍ରଧାନ, ବ୍ଲକ କଂଗ୍ରେସର ସାଧାରଣ ସମ୍ପାଦକ। ମୁଁ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଏଠି କଂଗ୍ରେସ ନିଶ୍ଚୟ ତାର ନିର୍ଣ୍ଣାୟକ ଭୂମିକା ନେବ। କଂଗ୍ରେସ ତାର ସମସ୍ତ ଶକ୍ତି ପ୍ରୟୋଗ କରିବ, ବିଜେଡ଼ି ବିଜେପିର ଅର୍ଥବଳକୁ ପରାହତ କରିବ। ନିଶ୍ଚିନ୍ତ ଭାବରେ କଂଗ୍ରେସ କରିବ। ଯେଉଁ ବିଜେଡ଼ି ବିଜେପିରେ
ବିଜେପି ଏବଂ ବିଜେଡ଼ି
ବିଜେପି ଯେଉଁ ମିଛ, ବିଜେପି ଯେଉଁ
ପ୍ରୟାସ ଅଛି, କିନ୍ତୁ ଆପଣଙ୍କର ମୁଦ୍ଦା କ'ଣ ହେବ, ଆପଣ କେମିତି
ବିଜେପି ଯେଉଁ ମିଛ କଥା ଗୁଡ଼ା କହିଛି ଯେ କଳା ଟଙ୍କା ଆଣି 15 ଲକ୍ଷ ଦେବି, 27 କୋଟି ଲୋକ ଭାରତବର୍ଷରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ, କାହାରି ଆକାଉଣ୍ଟରେ ଟଙ୍କା ଟିକେ ଦିଆଯାଇ ନାହିଁ। 2 କୋଟି ପିଲାଙ୍କୁ ଚାକିରି ଦେବି କହୁଥିଲା, ଚାକିରି ବି ଗୋଟେ ଲୋକକୁ ଦିଆଯାଇ ନାହିଁ। ବର୍ତ୍ତମାନ ଲୋକ ଦାଦନ ଖଟୁଛନ୍ତି। ମାଆମାନଙ୍କୁ ଭୁଣ୍ଡା ଯାଉଛି ବ୍ୟାଙ୍କରୁ ଲୋନ୍ ଦିଆଯିବ ବୋଲି। ମାଆମାନେ କମ୍ପାନୀ ଲୋନ୍ କରି 7 ଦିନରେ କିସ୍ତି ବୁଝାଉଛନ୍ତି, ତାଙ୍କ ସ୍ୱାମୀମାନେ ତାମିଲନାଡ଼ୁରେ ଦାଦନ ଖଟୁଛନ୍ତି। ଓଡ଼ିଶା ସରକାର ତାମିଲ ସରକାର ଚାଲିଛି। ଓଡ଼ିଶାର ଖଣି ଖାଦାନକୁ ବିକ୍ରି କରି ଓଡ଼ିଶା ପୁଅ ଦାଦନ ଖଟିଗଲେ। ଓଡ଼ିଶାର ମାଟିରେ ପାଣ୍ଡିଆନ ଆସି ଯେଉଁ ଜୁଲୁମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା ହେଇଛନ୍ତି, ଅନେକ ଅନେକ ଦୁର୍ନୀତି କରୁଛନ୍ତି ଖଣି ଖାଦାନରେ।
ମୁଁ ହେଉଛି ପ୍ରେମ ଶଙ୍କର ମିଶ୍ର, ଏଆଇସିସିର ସମ୍ବଲପୁର ଏମ୍ପି କନଷ୍ଟିଚୁଏନ୍ସିର କୋଅର୍ଡ଼ିନେଟର। କଥା ହେଉଛି, ଆଜି ଆମର ଏଇଠି କର୍ମୀ ସମ୍ମିଳନୀ ଥିଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଏବଂ ଆମର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଚାଉଳିଆ, ଆମର ସାଂସଦ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଆମର ପୂର୍ବ ପ୍ରାର୍ଥୀ ବିଜୟାନନ୍ଦ ଚାଉଳିଆ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ କଂଗ୍ରେସ କର୍ମୀ ଆଜି ଆମେ ତୀବ୍ର ଶପଥ ନେଇଛୁ, ଆଗାମୀ ଦିନରେ କଂଗ୍ରେସର କାର୍ଯ୍ୟକ୍ରମକୁ ଆଗକୁ ନେଇ କଂଗ୍ରେସକୁ ଏଠାରେ ଜୟଯୁକ୍ତ କରିବୁ।
କ'ଣ କ'ଣ ସବୁ ମୁଦ୍ଦା ରହିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଲୋକସଭାକୁ ନେଇ?
ସମ୍ବଲପୁର ନିର୍ବାଚନ ମଣ୍ଡଳୀର ମୁଦ୍ଦା ହେଉଛି, ଆମର ତ ବର୍ତ୍ତମାନ କଂଗ୍ରେସ ତାର ବିଚାରଧାରା ଉପରେ ଲଢ଼ୁଛି। ରାହୁଲ ଗାନ୍ଧୀ ଯେଉଁ ମୁଦ୍ଦା କରିଛନ୍ତି ଯେ 5 ନ୍ୟାୟ 25 ଗ୍ୟାରେଣ୍ଟି, ତାକୁ ନେଇକରି ଇଏ ହେଉଛି ଜାତୀୟ ମୁଦ୍ଦା। ଏବଂ ଆଞ୍ଚଳିକ ମୁଦ୍ଦା ହିସାବରେ ଯେଉଁ କଂଗ୍ରେସ ସମୟରେ ଯେଉଁ ସବୁ କାମ ହେଇଥିଲା, ତାପରେ କୌଣସି ଆଖି ଦୃଷ୍ଟିଆ କାମ ହେଇନାହିଁ। ପୁନର୍ବାର ସେସବୁ କାମ।